ନମସ୍କାର ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଜାଣିବା ଶ୍ରୀମଦ୍ ଭାଗବତ ଗୀତାର ଚତୁର୍ଥ ଅଧ୍ୟାୟ ଜ୍ଞାନ କର୍ମ ସନ୍ନ୍ୟାସ ଯୋଗର ଶ୍ଲୋକ ନମ୍ବର 26ରୁ 31। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଓମ୍ ନମଃ ଭଗବତେ ବାସୁଦେବାୟ। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ଏବେ ଆସନ୍ତୁ ଆଜି ଜାଣିବା ଶ୍ରୀମଦ୍ ଭାଗବତ ଗୀତାର ଚତୁର୍ଥ ଅଧ୍ୟାୟ ଜ୍ଞାନ କର୍ମ ସନ୍ନ୍ୟାସ ଯୋଗର ଶ୍ଲୋକ ନମ୍ବର 26 କ'ଣ କହୁଛନ୍ତି ଶ୍ରୀକୃଷ୍ଣ। ଶ୍ରୋତ୍ରାଦୀନେନ୍ଦ୍ରିୟାଣ୍ୟନ୍ୟ ସଂଯମଗ୍ନିଷୁ ଜୁହତି ଶତାବ୍ଦୀନ ବିଷୟାନି ଇନ୍ଦ୍ରିୟାଗ୍ନିଷୁ ଜୁହତି। ଶ୍ରୋତ ଆଧୀନ ଶ୍ରବଣ କ୍ରିୟା ଆଦି କହିଲେ ଇନ୍ଦ୍ରିୟାଣି, ଆଦି କ୍ରିୟା କହିଲେ ଆଦି, ଇନ୍ଦ୍ରିୟାଣି କହିଲେ ଇନ୍ଦ୍ରିୟମାନେ, ଅନ୍ୟ ଅନ୍ୟମାନେ, ସଂଯମ ସଂଯମ, ଅଗ୍ନିଷୁ ଯଜ୍ଞ ଅଗ୍ନିରେ, ଜୁହତି ଅର୍ପଣ କରନ୍ତି, ଶବ୍ଦ ଆଧୀନ ଶବ୍ଦ ତରଙ୍ଗ ଆଦି, ବିଷୟାନ ଇନ୍ଦ୍ରିୟ ବିଷୟ, ଅନ୍ୟ ଅନ୍ୟମାନେ, ଇନ୍ଦ୍ରିୟ କହିଲେ ଇନ୍ଦ୍ରିୟମାନଙ୍କର, ଅଗ୍ନିଷୁ ଅଗ୍ନିରେ, ଜୁହତି ଅର୍ପଣ କରନ୍ତି। ଶ୍ଲୋକର ଅର୍ଥ କ'ଣ କ'ଣ କହୁଛନ୍ତି? କେହି କେହି ଶ୍ରବଣ ତଥା ଅନ୍ୟ ଇନ୍ଦ୍ରିୟମାନଙ୍କୁ ସଂଯମ ରୂପେ ଯଜ୍ଞାଗ୍ନିରେ ଆହୁତି ଦିଅନ୍ତି। ଅନ୍ୟମାନେ ଶବ୍ଦାଦି ଇନ୍ଦ୍ରିୟ ଭୋଗ୍ୟ ବିଷୟ ସବୁକୁ ଇନ୍ଦ୍ରିୟରେ ଅଗ୍ନିରେ ଅର୍ପଣ ମଧ୍ୟ କରନ୍ତି। ଅନ୍ୟ କେତେକ ଯୋଗୀ ଶ୍ରୋତାଦି ଜ୍ଞାନେନ୍ଦ୍ରିୟ ଅର୍ଥାତ୍ ଶ୍ରୋତ, ନେତ୍ର, ତ୍ୱକ୍, ଜିହ୍ବା ଓ ନାସିକା ସମସ୍ତ ଇନ୍ଦ୍ରିୟକୁ ସଂଯମ ରୂପୀ ଅଗ୍ନିରେ ହବନ କରିଥାନ୍ତି, ଅର୍ଥାତ୍ ଇନ୍ଦ୍ରିୟକୁ ବିଷୟମାନଙ୍କ ଠାରୁ ସାଉଁଟି କରି ସଂଯମ କରିଥାନ୍ତି। ଏଠାରେ ଅଗ୍ନି ଜଳିନଥାଏ। ଯେପରି ଅଗ୍ନିରେ ପକାଇବା ପ୍ରତ୍ୟେକ ବସ୍ତୁ ଭସ୍ମ ହୋଇଥାଏ, ଠିକ୍ ସେହିପରି ସଂଯମ ମଧ୍ୟ ଏକ ଅଗ୍ନି ଅଟେ, ଯିଏ ଇନ୍ଦ୍ରିୟମାନଙ୍କ ସମ୍ପୂର୍ଣ୍ଣ ବହିର୍ମୁଖୀ ପ୍ରଭାବକୁ ଦଗ୍ଧ କରିଦିଏ। ଅନ୍ୟ ଯୋଗୀମାନେ ଶତାବ୍ଦୀ ଅର୍ଥାତ୍ ଶବ୍ଦ, ସ୍ପର୍ଶ, ରୂପ, ରସ ଓ ଗନ୍ଧ ବିଷୟମାନଙ୍କୁ ଇନ୍ଦ୍ରିୟ ରୂପେ ଅଗ୍ନିରେ ହବନ କରିଥାନ୍ତି, ଅର୍ଥାତ୍ ତାହାଙ୍କ ବିଚାରକୁ ସାଧନାରେ ଅନୁରୂପ ବଦଳାଇ ଦିଅନ୍ତି। ସାଧକଙ୍କୁ ସଂସାରରେ ରହି ଭଜନ କରିବାକୁ ପଡ଼ିଥାଏ। ସାଂସାରିକ ଲୋକଙ୍କ ଭଲମନ୍ଦ ଶବ୍ଦ ସେମାନଙ୍କୁ ଶୁଣିବାକୁ ପଡ଼ିଥାଏ। ବିଷୟୋତ୍ତେଜନ ଶବ୍ଦକୁ ଶୁଣିବା କ୍ଷଣି ସାଧକ ସେମାନଙ୍କର ଆଶ୍ରୟକୁ ଯୋଗ ବୈରାଗ୍ୟ ସହାୟକ ବୈରାଗ୍ୟ ଉତ୍ତେଜକ ଭାବରେ ବଦଳାଇ ଇନ୍ଦ୍ରିୟ ରୂପେ ଅଗ୍ନିରେ ହବନ କରିଥାନ୍ତି। ସେହିପରିକି ଗୋଟିଏ ଥର ଅର୍ଜୁନ ନିଜର ଚିରନ୍ତନ ରଥ ଥିଲେ। ଅକସ୍ମାତ୍ ତାହାଙ୍କ କର୍ଣ୍ଣ ଗହ୍ୱରରେ ସଙ୍ଗୀତ ଲହରୀ ଶୁଣାଗଲା। ସେ ମୁଣ୍ଡ ଉଠାଇ ଯେତେବେଳେ ଦେଖିଲେ, ଉର୍ବଶୀ ଠିଆ ହୋଇଥିଲେ, ଯିଏକି ଗୋଟିଏ ବେଶ୍ୟା ଥିଲା। ସମସ୍ତେ ତାହାର ରୂପରେ ମୁଗ୍ଧ ହୋଇ ମଜି ଯାଇଥିଲେ, କିନ୍ତୁ ଅର୍ଜୁନ ତାଙ୍କୁ ସ୍ନେହ ଦୃଷ୍ଟିରେ ମାତୃ ସଦୃଶ ଦେଖିଲେ। ସେହି ଶବ୍ଦ ରୂପରୁ ଉତ୍ପନ୍ନ ହୋଇଥିବା ବିକାର ବିଲୀନ ହୋଇଗଲା, ଇନ୍ଦ୍ରିୟକର ଅନ୍ତରାଳରେ ହିଁ ସମାହିତ ହୋଇଗଲା। ଏଠାରେ ଇନ୍ଦ୍ରିୟ ଏକ ଅଗ୍ନି ଅଟେ। ଅଗ୍ନିରେ ପକାଇବା ବସ୍ତୁ ଯେପରି ଭସ୍ମାତ ହୋଇଯାଏ, ସେହି ପ୍ରକାର ଉଦ୍ଦେଶ୍ୟ ବଦଳାଇ ଇଷ୍ଟ ଅନୁକୂଳ ପରିବର୍ତ୍ତନ କରାଇଲେ ବିଷୟୋତ୍ତେଜକ ରୂପକ ରସ, ଗନ୍ଧ, ସ୍ପର୍ଶ ଓ ଶବ୍ଦ ମଧ୍ୟ ଭସ୍ମାତ ହୋଇଯାଇଥାଏ। ସାଧକ ଉପରେ କୁପ୍ରଭାବ ପକାଇ ପାରନ୍ତି ନାହିଁ। ସାଧକ ଏହି ଶତାବ୍ଦୀମାନଙ୍କର ରୁଚି ନେଇଯାଇଥାଏ, ଏହାକୁ ଗ୍ରହଣ କରିନଥାଏ। ଏହି ଶ୍ଲୋକରେ ଅପେର ଅନ୍ୟ ଶବ୍ଦ ଜଣେ ହିଁ ସାଧକଙ୍କର ଉଚ୍ଚ ନୀଚ ଅବସ୍ଥା ମାତ୍ର। ଜଣେ ହିଁ ଯଜ୍ଞକର୍ତ୍ତାଙ୍କ ଉଚ୍ଚ ନୀଚ ସ୍ତର ଅଟେ। ଅପରେ କହିବା ଦ୍ୱାରା କୌଣସି ପୃଥକ ପୃଥକ ଯଜ୍ଞ ନୁହଁ। ଏବେ ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 27 କ'ଣ କହୁଛନ୍ତି। ସର୍ବାଣୀନ୍ଦ୍ରିୟ କର୍ମାଣି ପ୍ରାଣକର୍ମାଣି ଚାପରେ ଆତ୍ମସଂଯମ ଯୋଗେନ ଜୁହତି ଜ୍ଞାନଦୀପତେ। ଅର୍ଥ କ'ଣ? ସର୍ବାଣୀ ସମସ୍ତ, ଇନ୍ଦ୍ରିୟ ଇନ୍ଦ୍ରିୟ, କର୍ମାଣି କର୍ମ, ପ୍ରାଣ କର୍ମାଣି ପ୍ରାଣବାୟୁରେ, କର୍ମ ଚ କହିଲେ ଏବଂ, ଅପରେ ଅନ୍ୟମାନେ, ଆତ୍ମସଂଯମ ଯୋଗାଗ୍ନ ଆତ୍ମସଂଯମ ସଂଯମରେ ଅଗ୍ନିରେ, ଜୁହତି ଅର୍ପଣ କରେ, ଜ୍ଞାନ ଦୀପିତେ ଜ୍ଞାନଦୀପ୍ତ। ଶ୍ଲୋକର ଅର୍ଥ କ'ଣ? କେତେକ ବ୍ୟକ୍ତି ଜ୍ଞାନଯୁକ୍ତ ହୋଇ ତାଙ୍କର ଇନ୍ଦ୍ରିୟମାନଙ୍କର କର୍ମ ଏବଂ ପ୍ରାଣଶକ୍ତିକୁ ଆତ୍ମସଂଯମିତ ମନରେ ଅଗ୍ନିରେ ଅର୍ପଣ କରିଦିଅନ୍ତି। ଏବେ ଆସନ୍ତୁ ଜାଣିବା ତା ବିଷୟରେ। ବର୍ତ୍ତମାନ ପର୍ଯ୍ୟନ୍ତ ଶ୍ରୀକୃଷ୍ଣ ଯେଉଁ ଯଜ୍ଞର ଚର୍ଚ୍ଚା କଲେ, ସେଥିରେ କର୍ମ ସହ ଦୈବୀୟ ସମ୍ପଦ ଅର୍ଜନ କରାଯାଏ। ଇନ୍ଦ୍ରିୟମାନଙ୍କ ସମ୍ପୂର୍ଣ୍ଣ ଚେଷ୍ଟାକୁ ସଂଯମ କରାଯାଇଥାଏ। ବଳାତ୍କାର ବିଷଯୋତକ ଶତାବ୍ଦୀମାନଙ୍କ ପ୍ରତିକୂଳ ହେଲେ ମଧ୍ୟ ତାର ବିଚାରକୁ ବଦଳାଇ ସେଥିରୁ ନିବୃତ୍ତି ହୋଇଯାଇଥିବା।
ସେଥିରୁ ଉନ୍ନତି ଅବସ୍ଥା ପ୍ରାପ୍ତ ହେଲେ ମଧ୍ୟ ଯୋଗୀମାନେ ସମ୍ପୂର୍ଣ୍ଣ ଇନ୍ଦ୍ରିୟମାନଙ୍କ ଚେଷ୍ଟା ତଥା ପ୍ରାଣର ବ୍ୟାପାରକୁ ସାକ୍ଷାତକାର ସହିତ ଜ୍ଞାନ ଦ୍ୱାରା ପ୍ରକାଶିତ ପରମାତ୍ମା ସ୍ଥିତି ରୂପେ ଯୋଗାଗ୍ନିରେ ହବନ କରିଥାନ୍ତି। ଯେତେବେଳେ ସଂଯମ ଆତ୍ମା ସହିତ ତଦ୍ରୂପ ହୋଇଯାଏ, ପ୍ରାଣ ଏବଂ ଇନ୍ଦ୍ରିୟମାନଙ୍କ ବ୍ୟାପାର ମଧ୍ୟ ଶାନ୍ତ ହୋଇଯାଇଥାଏ। ସେହି ସମୟରେ ବିଷୟମାନଙ୍କୁ ଉଦ୍ଦିଷ୍ଟ କରୁଥିବା ଏକ ଇଷ୍ଟରେ ପ୍ରଭୂତ କରାଉଥିବା ଦୁଇଟି ଧାରା ଆତ୍ମସାତ ହୋଇଥାଏ। ପରମାତ୍ମାରେ ସ୍ଥିତି ମିଳିଯାଇଥାଏ। ଯଜ୍ଞର ପରିମାଣ ପ୍ରାପ୍ତ ହୋଇଯାଏ। ଏହା ହିଁ ହେଉଛି ଯଜ୍ଞର ପରିକାଷ୍ଠା। ଯେଉଁ ପରମାତ୍ମାକୁ ପାଇବା ଶେଷ ଥିଲା, ସେଥିରେ ସ୍ଥିତି ଆସିଗଲା ପରେ ଶେଷ କ'ଣ ବା ରହିବ? ପୁନଃ ଶ୍ରୀକୃଷ୍ଣ ଯଜ୍ଞକୁ ଭଲ ରୂପେ ବର୍ଣ୍ଣନା କରୁଛନ୍ତି। ଆସନ୍ତୁ ଜାଣିବା ଶ୍ଲୋକ ନମ୍ବର 28ରେ କ'ଣ କହୁଛନ୍ତି। ଦ୍ରବ୍ୟ ଯଜ୍ଞସ୍ତ ପୟାକ୍ତା ଯୋଗ ଯଜ୍ଞସ୍ତଥା ପରେ ସ୍ୱଧା ଜ୍ଞାନ ଯଜ୍ଞନଶ୍ଚ ୟତ ୟତି ସଜୀବତ୍ରା। ଅର୍ଥ କ'ଣ? ଦ୍ରବ୍ୟଯଜ୍ଞ, ନିଜର ଧନକୁ ଯଜ୍ଞରେ ଅର୍ପଣ କରିବା, ତପସ୍ଯଜ୍ଞ, ତପସ୍ୟା ରୂପକ ଯଜ୍ଞ, ଯୋଗ କହିଲେ ଯଜ୍ଞ, ଯଜ୍ଞ କହିଲେ ଅଷ୍ଟାଙ୍ଗ ଯୋଗ ସାଧକ ରୂପକ ଯଜ୍ଞ ତଥା ସେହିପରି ଅପରେ ଅନ୍ୟମାନେ ସ୍ୱାଧ୍ୟାୟ ଶାସ୍ତ୍ର ଅଧ୍ୟୟନ ରୂପୀ ଯଜ୍ଞ କହିଲେ ଜ୍ଞାନ ଯଜ୍ଞ, ଦିବ୍ୟ ଜ୍ଞାନ ଅର୍ଚନ ରୂପକ ଯଜ୍ଞ ଚ ମଧ୍ୟ ଯତୟ ଯତିମାନେ ସଞ୍ଚିତ ବ୍ରତ ଓ କଠିନ ବ୍ରତ। ଶ୍ଲୋକର ଅର୍ଥ କ'ଣ? କେହି କେହି ତାଙ୍କ ପାଖରେ ଥିବା ଧନରାଶିକୁ ଯଜ୍ଞ ରୂପରେ ପ୍ରଦାନ କରନ୍ତି, ଅନ୍ୟମାନେ ଯଜ୍ଞ ରୂପରେ କଠୋର ଆତ୍ମସଂଯମ ପାଳନ କରନ୍ତି, ଅନ୍ୟ କେହି କେହି ଅଷ୍ଟାଙ୍ଗ ଯୋଗ କ୍ରିୟାରେ ସାଧନା କରିଥାନ୍ତି। ପୁଣି କେତେଜଣ କଠୋର ପ୍ରତିଭାବନ୍ଧ ହୋଇ ଶାସ୍ତ୍ର ଆଦି ପଠନ ଦ୍ୱାରା ଜ୍ଞାନ ଅର୍ଜନକୁ ଯଜ୍ଞ ରୂପେ କରିଥାନ୍ତି। ଆସନ୍ତୁ ଜାଣିବା ତା ବିଷୟରେ କ'ଣ କହୁଛନ୍ତି। ଅନେକ ଲୋକ ଦ୍ରବ୍ୟ ଯଜ୍ଞ କରିଥାନ୍ତି, ଅର୍ଥାତ୍ ଆତ୍ମପଥରେ ମହାପୁରୁଷମାନଙ୍କ ସେବାରେ ପତ୍ରପୁଷ୍ପ ଅର୍ପଣ କରିଥାନ୍ତି। ସେହି ସମର୍ପଣ ସହିତ ମହାପୁରୁଷଙ୍କ ସେବାରେ ଦ୍ରବ୍ୟ ଲଗାଇଥାନ୍ତି। ଶ୍ରୀକୃଷ୍ଣ କହନ୍ତି ଯେ ଭକ୍ତି ଭାବରେ ପତ୍ର, ପୁଷ୍ପ, ଫଳ, ଜଳ ଯାହା କିଛି ମୋତେ ଦିଅନ୍ତି, ତାହାକୁ ମୁଁ ଗ୍ରହଣ କରିଥାଏ ଏବଂ ତାର ପରମ କଲ୍ୟାଣ ସୃଜନ କରିବା ଦାୟିତ୍ୱ ନିଏ। ଏହା ମଧ୍ୟ ଯଜ୍ଞ ଅଟେ। ପ୍ରତ୍ୟଜ୍ଞାତ୍ମା ସେବା କରିବା ଭୁଲିଯିବା ବ୍ୟକ୍ତିକୁ ଆତ୍ମପଥକୁ ଆଣିବା ଦ୍ରବ୍ୟଯଜ୍ଞ ଅଟେ, କାରଣ ପ୍ରାକୃତିକ ସଂସାରକୁ ଜଳାଇବାରେ ସମର୍ଥ ଅଟେ। ଏହିପରି କିଏ ତପଯଜ୍ଞ ଅର୍ଥାତ୍ ସୁଧର୍ମ ପାଳନରେ ଇନ୍ଦ୍ରିୟମାନଙ୍କୁ ଉପରେ ନିଯୁକ୍ତି କରିଥାନ୍ତି, ଅର୍ଥାତ୍ ସ୍ୱଭାବରୁ ଉତ୍ପନ୍ନ କ୍ଷମତା ଅନୁସାରେ ଯଜ୍ଞର ନିମ୍ନ ଏବଂ ଉନ୍ନତ ଅବସ୍ଥା ମଧ୍ୟରେ ତପ କରିଥାନ୍ତି। ଏହି ପଥରେ ଅଳ୍ପଜ୍ଞତା ଅବସ୍ଥାରେ ପ୍ରାଥମିକ ଶ୍ରେଣୀର ସାଧକ ଶୂଦ୍ର ପରିଚର୍ଚ୍ଚା ଦ୍ୱାରା, ବେଶ୍ୟ ଦିବ୍ୟ ସମ୍ପଦର ସଂଗ୍ରହ ଦ୍ୱାରା, କ୍ଷତ୍ରିୟ କାମ କ୍ରୋଧାଦିର ମୂଳୋତ୍ପାଟନ ଦ୍ୱାରା ଏବଂ ବ୍ରାହ୍ମଣ ବ୍ରହ୍ମରେ ପ୍ରବେଶ କରିବା ଯୋଗ୍ୟତାର ଏହି ସ୍ତରରେ ଇନ୍ଦ୍ରିୟମାନଙ୍କ ଉପରେ ନିଯୁକ୍ତି କରାନ୍ତି। ସମସ୍ତଙ୍କୁ ଗୋଟିଏ ଭଳି ହିଁ ପରିଶ୍ରମ କରିବାକୁ କରିଥାଏ। ବସ୍ତୁତଃ ଯଜ୍ଞ ଗୋଟିଏ ହିଁ ଅଟେ, ଅବସ୍ଥା ଭେଦରେ ଉଚ୍ଚ ନୀଚ ଆସିଥାନ୍ତି। ପୂଜ୍ୟ ଗୁରୁ ଶ୍ରୀକୃଷ୍ଣ କହୁଥିଲେ, ମନ ସହିତ ଇନ୍ଦ୍ରିୟ ଏବଂ ଶରୀରକୁ ଲକ୍ଷ୍ୟ ଅନୁରୂପ ଚପାଇବାକୁ ହିଁ ତପ କୁହାଯାଏ। ଇନ୍ଦ୍ରିୟମାନେ ଲକ୍ଷ୍ୟରୁ ଦୂରକୁ ଚାଲିଯିବେ, ସେମାନଙ୍କୁ ସାଉଁଟି ଲକ୍ଷ୍ୟରେ ଲଗାଇବା ଆବଶ୍ୟକ। ଅନେକ ପୁରୁଷ ଯୋଗାଯଜ୍ଞରେ ଆଚରଣ କରିଥାନ୍ତି। ପ୍ରକୃତିରେ ଭ୍ରମ ଥିବା ଆତ୍ମାକୁ ପ୍ରକୃତିର ଉର୍ଦ୍ଧ୍ୱରେ ପରମାତ୍ମାକୁ ସହିତ ମିଳନ କରିବା ହିଁ ଯୋଗ। ଯୋଗର ପରିଭାଷା ଷଷ୍ଠ ଅଧ୍ୟାୟରେ 23 ଶ୍ଲୋକରେ ଦ୍ରଷ୍ଟବ୍ୟ ଅଛି। ସାମାନ୍ୟତଃ ଦୁଇ ବସ୍ତୁର ମିଳନକୁ ହିଁ ଯୋଗ କୁହାଯାଏ। କାଗଜରେ କଲମରେ ସଂଯୁକ୍ତ ହେଲେ, ଥାଳି ଏବଂ ଟେବୁଲ ସଂଯୁକ୍ତ ହୋଇଗଲେ କ'ଣ ଯୋଗ ହୋଇଗଲା? ନାହିଁ। ଏହା ତ ଏକ ପଞ୍ଚଭୂତ ଦ୍ୱାରା ନିର୍ମିତ ପଦାର୍ଥ। ଏସବୁ ଗୋଟିଏ ହିଁ ଅଟେ, ଦୁଇଟି ନୁହଁ। ପ୍ରକୃତି ଏବଂ ପୁରୁଷ ଏହା ଦୁଇଟି ଅଟେ। ପ୍ରକୃତିର ସ୍ଥିତି ଆତ୍ମା ଯଦି ନିଜର ଶାଶ୍ୱତ ସ୍ୱରୂପ ପରମାତ୍ମାରେ ପ୍ରବେଶ ପାଇଥାଏ, ତେବେ ପ୍ରକୃତି ପୁରୁଷରେ ବିଲୀନ ହୋଇଥାଏ। ଏହା ହିଁ ଯୋଗ ଅଟେ। ଅତଃ ଅନେକ ପୁରୁଷ ଏହି ମିଳନରେ ସହାୟକ ଶ୍ରମ, ଦମ ଇତ୍ୟାଦି ନିୟମରେ ଭଲ ରୂପେ ଆଚରଣ କରିଥାନ୍ତି। ଯୋଗ ଯଜ୍ଞ କରୁଥିବା ବ୍ୟକ୍ତି ତଥା ଅହିଂସାଦି ତୀକ୍ଷ୍ଣ ବ୍ରତରେ ଯୋଗ୍ୟ ପ୍ରୟତ୍ନଶୀଳ ପୁରୁଷ, ସ୍ୱାଧ୍ୟାୟ ଜ୍ଞାନ ଜିଜ୍ଞାସ ସ୍ୱୟଂକୁ ଅଧ୍ୟୟନ ସ୍ୱରୂପର ଅଧ୍ୟୟନ କରୁଥିବା ବ୍ୟକ୍ତି ହିଁ ଜ୍ଞାନଯଜ୍ଞର କର୍ତ୍ତା ଅଟେ। ଏଠାରେ ଯୋଗର ଅଙ୍ଗ ଯମ ନିୟମ, ଆସନ, ପ୍ରାଣାୟାମ, ପ୍ରତ୍ୟାହାର, ଧାରଣ, ଧ୍ୟାନ ଓ ସମାଧିକୁ ଅହିଂସାଦି ତୀକ୍ଷ୍ଣ ବ୍ରତ ନାମରେ ନିର୍ଦ୍ଦିଷ୍ଟ କରାଯାଇଛି। ଅନେକ ଲୋକ ସ୍ୱାଧ୍ୟାୟ କରନ୍ତି। ପୁସ୍ତକ ପଢ଼ିବା ତ ସ୍ୱାଧ୍ୟାୟର ପ୍ରାରମ୍ଭିକ ସ୍ତର ମାତ୍ର। ବିଶୁଦ୍ଧ ସ୍ୱାଧ୍ୟାୟ ହେଉଛି ସ୍ୱୟଂର ଅଧ୍ୟୟନ କରିବା, ଯେଉଁଥିରେ ସ୍ୱରୂପ ଉପଲବ୍ଧ ହୋଇଥାଏ, ଯାହାର ପରିଣାମ ହେଉଛି ଜ୍ଞାନ ଅର୍ଥାତ୍ ସାକ୍ଷାତକାର। ଯଜ୍ଞର ଅନ୍ୟ ଚରଣକୁ କହୁଛନ୍ତି, କ'ଣ କହୁଛନ୍ତି ଶ୍ଲୋକ ନମ୍ବର 29ରେ ଆସନ୍ତୁ ଜାଣିବା। ଅପାନେ ଜୁହୁତି ପ୍ରାଣଂ ପ୍ରାଣେ ପାନଂ ତଥା ପରେ ପ୍ରାଣାପାନଗତି ରୁଦ୍ର ପ୍ରାଣାୟାମ ପରାୟଣ। ଅର୍ଥ କ'ଣ? ଅପାନେ ଶ୍ୱାସ, ଜୁହୁତି ଅର୍ପଣ କରେ, ପ୍ରାଣଂ ପ୍ରାଣବାୟୁ, ପ୍ରାଣେ ନିଶ୍ୱାସରେ, ଅପାନ ପ୍ରଶ୍ୱାସ, ତଥା ମଧ୍ୟ, ଅପରେ ଅନ୍ୟମାନେ, ପ୍ରାଣ ନିଶ୍ୱାସର, ଅପାନ ପ୍ରଶ୍ୱାସ, ଗତି ଗତି ରୁଦ୍ଧ ରୁଦ୍ଧ କରି, ପ୍ରାଣାୟାମ ପ୍ରାଣାୟାମ ପ୍ରାଣ ପରାୟଣ ଅପରେ ଅନ୍ୟମାନେ ନିହିତ ସଂଯତ କରି, ଆହାର କହିଲେ ଆହାର, ପ୍ରାଣନ ପ୍ରାଣବାୟୁ, ପ୍ରାଣେଷୁ ପ୍ରାଣଶକ୍ତିରେ, ଜୁହୁତି ଅର୍ପଣ କରେ, ସର୍ବେ ସମସ୍ତେ, ଅପି କହିଲେ ଯଦିଓ, ଏତେ ଏସବୁ, ଯଜ୍ଞବିଦଂ ଯଜ୍ଞକ୍ରିୟା ସମ୍ବନ୍ଧରେ, ଅଭିଜ୍ଞ ଯଜ୍ଞ କ୍ଷପତି ଯଜ୍ଞ ଅନୁଷ୍ଠାନ ଦ୍ୱାରା, ଶୁଦ୍ଧ କଳ୍ପସା ପାପକର୍ମର ପ୍ରତିକ୍ରିୟା। ଶ୍ଲୋକର ଅର୍ଥ କ'ଣ, ଏବେ ଆସନ୍ତୁ ଜାଣିବା। ଅନ୍ୟ କେତେଜଣ ଅଛନ୍ତି ଯେଉଁମାନେ ନିଷ୍ଠା ସବୁ ପ୍ରଶ୍ୱାସରେ ଅର୍ପଣ କରନ୍ତି ଏବଂ ଅନ୍ୟ କେତେକ ପ୍ରଶ୍ୱାସକୁ ନିଶ୍ୱାସରେ ଅର୍ପଣ କରନ୍ତି। କେତେକ ଅତି କଠୋର ଭାବେ ପ୍ରାଣାୟାମ କରିଥାନ୍ତି ଏବଂ ନିଶ୍ୱାସ ଓ ପ୍ରଶ୍ୱାସକୁ ରୁଦ୍ଧ କରି ପ୍ରାଣଶକ୍ତିର ନିୟନ୍ତ୍ରଣ କରିବାରେ ସମ୍ପୂର୍ଣ୍ଣ ଭାବେ ତତ୍ପର ରୁହନ୍ତି। ଆଉ କେତେଜଣ ଅଛନ୍ତି ଯେଉଁମାନେ ତାଙ୍କର ଆହାରକୁ ଆଶ୍ରୟ କରି ଶ୍ୱାସର ପ୍ରାଣଶକ୍ତିକୁ ଯଜ୍ଞ ରୂପରେ ଅର୍ପଣ କରନ୍ତି। ଯଜ୍ଞ ସମ୍ବନ୍ଧରେ ଜାଣିଥିବା ବ୍ୟକ୍ତିମାନେ ଏହିପରି କରିବା ଦ୍ୱାରା ତାଙ୍କର କଳୁଷିତ ଅନ୍ତଃକରଣରୁ ଶୁଦ୍ଧ କରିଥାନ୍ତି। ଏଥିରେ ଜାଣିବା 29ର 30 ଶ୍ଲୋକ ନମ୍ବରରେ ଅନେକ ଯୋଗୀ ଅପାନ ବାୟୁକୁ ପ୍ରାଣବାୟୁରେ ହବନ କରିଥାନ୍ତି ଓ ସେହି ପ୍ରକାରରେ ପ୍ରାଣବାୟୁକୁ ଅପାନ ବାୟୁରେ ହବନ କରିଥାନ୍ତି। ଏଥିରେ ସୂକ୍ଷ୍ମାବସ୍ଥା ହୋଇଗଲେ ମଧ୍ୟ ପରେ ଅନ୍ୟ ଯୋଗୀମାନେ ପ୍ରାଣ ଏବଂ ଅପାନ ଉଭୟ ଗତିକୁ ଅବରୋଧ କରି ପ୍ରାଣାୟାମ ପରାୟଣ ହୋଇଯାଆନ୍ତି। ଯାହାକୁ ଶ୍ରୀକୃଷ୍ଣ ପ୍ରାଣ ଓ ଅପାନ କହନ୍ତି, ତାହାକୁ ମହାତ୍ମା ବୁଦ୍ଧ ଅନାପାନ କହନ୍ତି। ତାହାକୁ ହିଁ ସେ ଶ୍ୱାସ ପ୍ରଶ୍ୱାସ ମଧ୍ୟ କହିଥିଲେ। ପ୍ରାଣ ସେହି ଶ୍ୱାସ ଅଟେ ଯାହାକୁ ଆପଣ ଭିତରକୁ ନେଇଥାନ୍ତି ଏବଂ ଅପାନ ସେହି ଶ୍ୱାସ ଅଟେ ଯାହା ଆପଣ ବାହାରକୁ ତ୍ୟାଗ କରିଥାନ୍ତି। ଯୋଗୀମାନଙ୍କ ଅନୁଭୂତି ଯେ ଆପଣ ଶ୍ୱାସ ସହିତ ବାହ୍ୟ ବାୟୁମଣ୍ଡଳ ସଂକଳ୍ପ ମଧ୍ୟ ଗ୍ରହଣ କରିଥାନ୍ତି ଏବଂ ପ୍ରଶ୍ୱାସରେ ଏହି ପ୍ରକାର ଆନ୍ତରିକ ଭଲମନ୍ଦ ଚିନ୍ତନ ରୂପକ ଲହରୀ ତ୍ୟାଗ କରିଥାନ୍ତି। ବାହ୍ୟ କୌଣସି ସଂକଳ୍ପର ଗ୍ରହଣ ନ କରିବା ହେଉଛି ପ୍ରାଣର ହବନ ତଥା ଭିତରେ ସଂକଳ୍ପମାନଙ୍କୁ ଉଠିବାକୁ ନ ଦେବା ହିଁ ଅପାନର ହବନ ଅଟେ। ନା ଭିତରୁ କୌଣସି ସଂକଳ୍ପ ସ୍ମରଣ ହେବ ଏବଂ ନା ହିଁ ବାହ୍ୟ ଦୁନିଆରେ ଚାଲୁଥିବା ଚିନ୍ତନ ଭିତରେ ମୁଖ୍ୟ ଭୋକ୍ଷ ଉତ୍ପନ୍ନ କରିପାରିବ। ଏହିପରି ପ୍ରାଣ ଏବଂ ଅପାନର ଗତି ସମାନ ହୋଇଗଲେ ପ୍ରାଣର ଜାମ ରହିଯିବା ଏବଂ ମନ୍ତ୍ର ସ୍ତବ୍ଧ ହୋଇଯିବା ଗୋଟିଏ ହିଁ କଥା। ପ୍ରତ୍ୟେକ ମହାପୁରୁଷ ଏହି ପ୍ରକାରରୁ ନେଉଛନ୍ତି। ବେଦରେ ଏହାର ଉଲ୍ଲେଖ ରହିଛି। ଚତ୍ୱାରି ବାକ ପରିମିତା ପଦାନି। ଏହାକୁ ଶ୍ରୀଗୁରୁ, ଏହାକୁ ପୂଜ୍ୟଗୁରୁ କହୁଥିଲେ, ହେ ଗୋଟିଏ ହିଁ ନାମକୁ ଚାରି ଶ୍ରେଣୀରେ ଜପାଯାଇଥାଏ, ଯଥା ବୈଖରୀ, ମଧ୍ୟମା, ପଶ୍ୟନ୍ତୀ ଓ ପରା। ବୈଖରୀ ତାହାକୁ କୁହାଯାଏ ଯାହା ବ୍ୟକ୍ତ ହୋଇଥାଏ। ନାମ ଏହିପରି ଉଚ୍ଚାରଣ ହେବା ଦରକାର, ଆପଣ ଶୁଣିବା ସଙ୍ଗେ ସଙ୍ଗେ ବାହାର ବ୍ୟକ୍ତିକୁ ମଧ୍ୟ ଶୁଭୁଥିବ। ମଧ୍ୟମା ଅର୍ଥାତ୍ ମଧ୍ୟମ ସ୍ୱରରେ ଜପ, ଯାହାକୁ କେବଳ ଆପଣ ହିଁ ଶୁଣିପାରିବେ, ପାଖରେ ବସିଥିବା ବ୍ୟକ୍ତି ମଧ୍ୟ ଶୁଣିପାରିବ ନାହିଁ। ଏହି ଉଚ୍ଚାରଣ କଣ୍ଠରେ ହୋଇଥାଏ। ଧୀରେ ଧୀରେ ନାମକ ଧୁନ ହୋଇଯାଏ, ଡୋରି ଲାଗିଯାଇଥାଏ। ସାଧନା ଆହୁରି ସୂକ୍ଷ୍ମ ହୋଇଗଲେ ପଶ୍ୟନ୍ତୀ ଅର୍ଥାତ୍ ନାମକୁ ଦେଖିବାକୁ ଅବସ୍ଥା ଆସିଯାଇଥାଏ। ପୁଣି ନାମକୁ ଜପ କରାଯାଇଥାଏ। ଏହି ନାମ ଶ୍ୱାସରେ ଜଳି ଢଳି ଯାଇଥାଏ। ମନକୁ ଦୃଷ୍ଟା କରି ଉପସ୍ଥିତ କରାଇ ଦିଅ। ଦେଖୁଥାଅ ଶ୍ୱାସ କ'ଣ କହୁଛି, ଶ୍ୱାସ କେତେବେଳେ ଆସେ ଯେ ବାହାରକୁ କେତେବେଳେ ଆସିଥାଏ ଏବଂ କ'ଣ କହୁଥାଏ। ମହାପୁରୁଷମାନେ କହନ୍ତି ଯେ ଏ ଶ୍ୱାସ ନାମକ ଅତିରିକ୍ତ ଅନ୍ୟ କିଛି କହେ ନାହିଁ। ସାଧକ ନାମ ଜାପ କରୁନଥାଏ, କେବଳ ସେଥିରୁ ଉଠୁଥିବା ଧ୍ୱନିକୁ ଶୁଣୁଥାଏ, ଶ୍ୱାସକୁ ଦେଖୁଥାଏ। ତେଣୁ ଏହାକୁ ପଶ୍ୟନ୍ତୀ କୁହାଯାଏ। ପଶ୍ୟନ୍ତୀରେ ମନକୁ ଦ୍ରଷ୍ଟା ରୂପରେ ଠିଆ କରିବାକୁ ପଡ଼ିଥାଏ, କିନ୍ତୁ ସାଧନା ଆହୁରି ଉନ୍ନତ ଏବଂ ସୂକ୍ଷ୍ମ ହେବା ପରେ ଶୁଣିବାକୁ ମଧ୍ୟ ପଡ଼ିନଥାଏ। ଗୋଟିଏ ଥର ଲଗାଇଦେଲେ, ସୁର ଲୟ ଲଗାଇଦେଲେ ସ୍ୱତଃ ଶୁଣାଯିବ। ଜପ ନା ଜପାବେ ଅପାନ ଶୁଆବେ ନୟ ସ୍ୱୟଂ ଜପନ ମନକୁ ଶୁଣାଇବା ପାଇଁ ବାଧ୍ୟ କରିବେ, କିନ୍ତୁ ଜପ ଚାଲିଥିବ। ଏହାର ନାମ ହେଉଛି ଅଜପା। ଏପରି ନୁହଁ ଯେ ଜପ ପ୍ରାରମ୍ଭ ନ କର ହୋଇଗଲା ଅଜପା। ଯଦି କିଏ ଜପ ଆରମ୍ଭ ହିଁ କରିନାହିଁ, ତେବେ ଅଜପା ନାମକ କୌଣସି ବସ୍ତୁ ତା'ର ନିକଟରେ ରହିନଥାଏ। ଅଜପାର ଅର୍ଥ ହେଉଛି ଆମ୍ଭେ ଜପ କରିବା ନାହିଁ, କିନ୍ତୁ ଜପ ଆମ୍ଭର ସାଥୀ ଛାଡ଼ିବ ନାହିଁ। ଗୋଟିଏ ଥର ଲୟରୂପୀ କଣ୍ଠା ଲଗାଇଦେଲେ ଜପ ପ୍ରବାହିତ ହୋଇଯିବ ଏବଂ ଅନବରତ ଚାଲିଥିବ। ଏହା ସ୍ୱଭାବର ଜପର ନାମ ହେଉଛି, ଯାହାକି ପରମାତ୍ମାରେ ପ୍ରବେଶ ଦେଇଥାଏ। ଏହାର ଆଗକୁ ବାଣୀର କୌଣସି ପରିବର୍ତ୍ତନ ନଥାଏ। ପରମ ଦିଗ୍ଦର୍ଶନ କରାଇ ସେଥିରେ ବିଲୀନ ହୋଇଯାଏ। ତେଣୁକରି ଏହାକୁ ପରା କୁହାଯାଏ। ପ୍ରସ୍ତୁତ ଶ୍ଲୋକରେ ଯୋଗେଶ୍ୱର ଶ୍ରୀକୃଷ୍ଣ କେବଳ ଶ୍ୱାସରେ ଧ୍ୟାନ ରଖିବାକୁ କହିଲେ ଏବଂ ପରେ ସ୍ୱୟଂ ଓମର ଜପ ନିମନ୍ତେ କହିବେ। ଗୌତମ ବୁଦ୍ଧ ମଧ୍ୟ ଅନାପାନ ସତୀରେ ଶ୍ୱାସ ପ୍ରଶ୍ୱାସରେ ହିଁ ଚର୍ଚ୍ଚା କରିଛନ୍ତି। ଅନନ୍ତ ସେହି ମହାପୁରୁଷ କ'ଣ କହିବାକୁ ଚାହାନ୍ତି? ବସ୍ତୁତ ପ୍ରାରମ୍ଭରେ ବୈଖରୀ, ତାହାଦ୍ୱାରା ଏ ମଧ୍ୟମା, ଏଥିରୁ ଉନ୍ନତି ହେବା ପରେ ପଶ୍ୟନ୍ତୀ ଜପର ଅବସ୍ଥାରେ ଶ୍ୱାସକୁ ଧରିବାକୁ କ୍ଷମତା ଆସିଥାଏ। ସେହି ସମୟରେ ଜପ ତ ଶ୍ୱାସରେ ହିଁ ଦେଖାଯିବ, ପୁଣି ଜପିବା କ'ଣ?
କେବଳ ଶ୍ୱାସକୁ ଦେଖିବା ହିଁ ବାକି ରହିଥାଏ। ତେଣୁ କରି ପ୍ରାଣ ଅପାନ ମାତ୍ର କହିଲେ ନାମ ଜପ କର ଏପରି କହିନାହାନ୍ତି, କାରଣ କହିବା ଆବଶ୍ୟକତା ନାହିଁ। ଯଦି କହିଥାନ୍ତେ ତେବେ ଭ୍ରମିତ ହୋଇ ନିମ୍ନ ଶ୍ରେଣୀକୁ ଆସିବାକୁ ପଡ଼ିବ। ମହାତ୍ମା ବୁଦ୍ଧ, ଗୁରୁଦେବ, ଭଗବାନ ତଥା ପ୍ରତ୍ୟେକ ମହାପୁରୁଷ ଯିଏକି ଏହି ରାସ୍ତାରେ ଯାଇଛନ୍ତି, ସମସ୍ତେ ଗୋଟିଏ ହିଁ କଥା କହନ୍ତି, ବୈଖରୀ ଏବଂ ମଧ୍ୟମ ନାମ ଜପ ପ୍ରବେଶ ଦ୍ୱାର ମାତ୍ର। ପଶ୍ୟନ୍ତି ତାଠାରୁ ନାମରେ ପ୍ରବେଶ ମିଳିଥାଏ। ପରାରେ ନାମ ଧାରାବାହୀ ହୋଇଯାଏ, ଯାହାଦ୍ୱାରା ଜପ ସାଥୀ ଛାଡ଼ି ନଥାଏ। ମନ ଶ୍ୱାସ ସହିତ ଜଡ଼ିତ ରହିଛି। ଯେତେବେଳେ ଶ୍ୱାସ ଉପରେ ଦୃଷ୍ଟି ରହିଛି, ଶ୍ୱାସରେ ନାମ ଢଳିଯାଇଛି। ଭିତରୁ ନା କୌଣସି ସଂକଳ୍ପର ଉତ୍ଥାନ ରହିଛି ଏବଂ ନା ବାହ୍ୟ ବାୟୁମଣ୍ଡଳର ସଂକଳ୍ପ ଭିତରକୁ ଯାଇପାରେ। ଏହା ହିଁ ମନ ଉପରେ ବିଜୟାବସ୍ଥା। ଏହାପରେ ଯଜ୍ଞର ପରିମାଣ ଆସିଯାଏ। ଅପରେ ନିୟତାରା ହରା ପ୍ରାଣନ ପ୍ରାଣେଷୁ ଜୁହତିଂ ସର୍ବେ ପୁତ୍ୟ ଯଜ୍ଞବିଦୋ ଯଜ୍ଞ କ୍ଷେପୟତି କଳ୍ପସା। ଶ୍ଲୋକ ନମ୍ବର 30 କ'ଣ କହୁଛନ୍ତି? ଅନ୍ୟ ନିୟମିତ ଆହାର କରୁଥିବା ଯୋଗୀ ପ୍ରାଣକୁ ପ୍ରାଣରେ ହିଁ ହବନ କରିଥାନ୍ତି। ପୂଜ୍ୟ ଗୁରୁ କହୁଥିଲେ, ଯୋଗେଶ୍ୱର ଆହାର ଦୃଢ଼, ଆସନ ଦୃଢ଼ ଏବଂ ନିଦ୍ରା ମଧ୍ୟ ଦୃଢ଼ ହେବା ଆବଶ୍ୟକ। ଆହାର ବିହାର ଉପରେ ନିୟନ୍ତ୍ରଣ ବହୁତ ଆବଶ୍ୟକ। ଏହିପରି ଅନେକ ଯୋଗୀ ପ୍ରାଣୀକୁ ପ୍ରାଣରେ ହିଁ ହବନ କରିଥାନ୍ତି, ଅର୍ଥାତ୍ ଶ୍ୱାସ ନେବା ପରେ ହିଁ ଧ୍ୟାନ କେନ୍ଦ୍ରୀୟ କରିଥାନ୍ତି ଏବଂ ପ୍ରଶ୍ୱାସରେ ଧ୍ୟାନ ଦିଅନ୍ତି ନାହିଁ। ଶ୍ୱାସ ବାହାରକୁ ଆସିଥିଲେ ଶୁଣନ୍ତି ଓମ୍, ପୁଣି ଶ୍ୱାସ ବାହାରକୁ ଆସିଲେ ଓମ୍ ଶୁଣିଥାନ୍ତି। ଏହିପରି ଯଜ୍ଞ ଦ୍ୱାରା ପାପ ନଷ୍ଟ ହୋଇଥିବା ପୁରୁଷ ଯଜ୍ଞ ବିଶେଷଜ୍ଞ ଜ୍ଞାତା ଅଟେ। ଏହି ନିର୍ଦ୍ଦିଷ୍ଟ ବିଧି ମଧ୍ୟରୁ ଯଦିଓ କୌଣସିଟି କଲେ ମଧ୍ୟ ସେ ସମସ୍ତେ ଯଜ୍ଞର ଜ୍ଞାତା ଅଟନ୍ତି। ବର୍ତ୍ତମାନ ଯଜ୍ଞର ପରିମାଣ କ'ଣ କହୁଛନ୍ତି ଆସନ୍ତୁ ଜାଣିବା। ଶ୍ଲୋକ ନମ୍ବର 31ରେ ଯଜ୍ଞଶିଷ୍ଟା ମୂର୍ତ୍ତଭୁଜୋ ୟନ୍ତି ବ୍ରହ୍ମ ସନାତନಂ ନୟଂ ଲୋକଂସ୍ତୟ ଯଜ୍ଞସ୍କୃତ ନ କୁରୁଶତମ୍। ଅର୍ଥ କ'ଣ? ଯଶାଶିଷ୍ଟ ଅମୃତ ଭୋଜନ, ଯଜ୍ଞର ଅମୃତ ତୁଲ୍ୟ ଅବଶିଷ୍ଟ ଶିଷ୍ଟକୁ ସେମାନେ ପ୍ରସାଦ ରୂପରେ ଗ୍ରହଣ କରନ୍ତି। ଯାନ୍ତି ଯାନ୍ତି ବ୍ରହ୍ମ ପରମ ସତ୍ୟ ସନାତନମ ସନାତନ ସ୍ତରକୁ ନା କହିଲେ ନାହିଁ। ଅୟଂ ଏହି ଲୋକଂ ସଂସାର ଅସ୍ତି ଅଛି। ଅପଯଜ୍ଞଶ୍ଚ ଯେ ଯଜ୍ଞ କରେ ନାହିଁ, କୁତଂ କିପରି ଅନ୍ୟ ଅନ୍ୟ ଲୋକରେ କୁରୁଷୋତ୍ତମ ହେ କୁରୁଶ୍ରେଷ୍ଠ। ଅର୍ଥ କ'ଣ ଶ୍ଲୋକର? ଯେଉଁମାନେ ଯଜ୍ଞର ରହସ୍ୟ ଜାଣନ୍ତି ଏବଂ ତାକୁ ପାଳନ କରି ତା'ର ଅବଶିଷ୍ଟାଂଶକୁ ଅମୃତ ପରି ଗ୍ରହଣ କରନ୍ତି, ସେମାନେ ପରମସତ୍ୟ ଦିଗରେ ଅଗ୍ରସର ହୁଅନ୍ତି। ହେ କୁରୁଶ୍ରେଷ୍ଠ, ଯେଉଁମାନେ କୌଣସି ଯଜ୍ଞ କରନ୍ତି ନାହିଁ, ସେମାନେ ଇହଲୋକ ବା ପରଲୋକରେ କୌଣସି ସୁଖ ଲାଭ କରାଇପାରନ୍ତି ନାହିଁ। ହେ କୁରୁ ଶ୍ରେଷ୍ଠ ଅର୍ଜୁନ, ଯଜ୍ଞ ଶିଷ୍ଟା ମୂର୍ତ୍ତ ଭୋଜ ଅର୍ଥାତ୍ ଯଜ୍ଞ ଯାହା ସୃଷ୍ଟି କରିଥାଏ, ଯାହାକୁ ଅବଶେଷ ଛାଡ଼ିଥାଏ, ତାହା ହେଉଛି ଅମୃତ। ତାହାର ପ୍ରତ୍ୟକ୍ଷ ଜାନକାରୀ ହିଁ ଜ୍ଞାନ। ସେହି ଜ୍ଞାନ ମୂର୍ତ୍ତକୁ ଭୋଗିବା ନିମନ୍ତେ ଅର୍ଥାତ୍ ପ୍ରାପ୍ତ କରୁଥିବା ଯୋଗୀମାନେ ଜ୍ଞାନୀ ବ୍ରହ୍ମ ସନାତନ ଅର୍ଥାତ୍ ଶାଶ୍ୱତ ସନାତନ ବ୍ରହ୍ମକୁ ପ୍ରାପ୍ତ ହୋଇଥାନ୍ତି। ଯଜ୍ଞ ଗୋଟିଏ ଏମିତି ବସ୍ତୁ ଯାହା ପୂର୍ଣ୍ଣ ହେବା କ୍ଷଣି ସନାତନ ପରମ ବ୍ରହ୍ମରେ ପ୍ରବେଶ କରାଇଦିଏ। ଯଜ୍ଞ ନ କରିବା ଦ୍ୱାରା ଆପତ୍ତି କ'ଣ? ଶ୍ରୀକୃଷ୍ଣ କହୁଛନ୍ତି ଯେ ଯଜ୍ଞ ସହିତ ପୁରୁଷଙ୍କୁ ପୂର୍ଣ୍ଣ ଏହି ମନୁଷ୍ୟ ଲୋକେ ଅର୍ଥାତ୍ ମାନବ ଶରୀର ସୁଲଭ ହୋଇନଥାଏ। ପୁଣି ଅନ୍ୟ ଲୋକ କିପରି ସୁଖଦାୟୀ ହେବେ? ତାହାଙ୍କ ନିମନ୍ତେ ତ ତିର୍ଯକ ଯୋନି ସୁରକ୍ଷିତ ରହିଛି। ଏହାଠାରୁ ଅଧିକ କିଛି ନୁହଁ। ଅତ ଯଜ୍ଞ କରିବା ମନୁଷ୍ୟ ମାତ୍ରକେ ନିହାତି ଅତ୍ୟନ୍ତ ଆବଶ୍ୟକ। ଏବଂ ବହୁବିଧା ଯଜ୍ଞ ବିତତା ବ୍ରହ୍ମାଣ ମୁଖେଂ କର୍ମଜାନ ବିଧିତାନ ସର୍ବନେବଂ ଜ୍ଞାତା ବିଭୋ ବିମୋକ୍ଷସେ। ଶ୍ଲୋକ ନମ୍ବର 32, ଚତୁର୍ଥ ଅଧ୍ୟାୟ ଶ୍ରବଣ କରିବା ପରବର୍ତ୍ତୀ ଭିଡ଼ିଓରେ। ଆଜି ପାଇଁ ଏତିକି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗୁଥିବ। ଯଦି କିଛି ଭୁଲ ଥାଏ ତାହେଲେ କ୍ଷମା କରିଦେବେ। ମୁଁ ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କୁ ପାଠ କରାଇବି ଚତୁର୍ଥ ଅଧ୍ୟାୟର ଜ୍ଞାନକର୍ମ ସନ୍ନ୍ୟାସ ଯୋଗର ଶ୍ଲୋକ ନମ୍ବର 32। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ଆପଣଙ୍କ ଜୀବନ ସୁଖମୟ ହେଉ, ଆପଣଙ୍କ ଜୀବନ ସୁଖମୟ ହେଉ, କୁସମିତ ହେଉ, ଆପଣ ଭଲରେ ରୁହନ୍ତୁ। ଏତିକି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା। ଓମ୍ ନମଃ ଭଗବତେ ବାସୁଦେବାୟ। ଓମ୍ ନମଃ ଭଗବତେ ବାସୁଦେବାୟ। ଯଦି ଆପଣଙ୍କୁ ଶ୍ରୀମଦ୍ ଭାଗବତ ଗୀତାର ପ୍ରଥମରୁ ଜାଣିବାକୁ ଚାହୁଁଛନ୍ତି, ଶୁଣିବାକୁ ଚାହୁଁଛନ୍ତି, ତାହେଲେ ସବୁ ପ୍ରଥମରୁ ଭିଡ଼ିଓ ଅଛି, ଆପଣ ଦେଖିପାରିବେ।
ଯଦି ଭଲ ଲାଗୁଥାଏ, ତାହେଲେ ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ସେୟାର ମଧ୍ୟ କରିବେ, ଲାଇକ୍ ମଧ୍ୟ କରିବେ।